ଜଗତସିଂହପୁର ଜିଲ୍ଲା ଡିଜିଟାଲ ମିଡିଆ ସାମ୍ବାଦିକ ସଂଘର ପ୍ରଥମ ଅଧିବେଶନ 11/12/2022 ଦିନ ଜଗତସିଂହପୁର ସଦର ମହକୁମାର ଡାକବଙ୍ଗଳା ପରିସରରେ ଜଗତସିଂହପୁର ଜିଲ୍ଲା ଡିଜିଟାଲ ମିଡିଆ ଆସୋସିଏସନର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଏହି ବୈଠକରେ ଜିଲ୍ଲାର କାର୍ଯ୍ୟରତ ସମସ୍ତ ଡିଜିଟାଲ ମିଡିଆର ସାମ୍ବାଦିକମାନେ ଏକତ୍ରିତ ହୋଇ ଦୈନନ୍ଦିନ ଜୀବନରେ କାର୍ଯ୍ୟ କରୁଥିବା ସମୟରେ ସେମାନେ ସାମ୍ନା କରୁଥିବା ଅସୁବିଧା ସମ୍ବନ୍ଧରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏଥିରେ ଡିଜିଟାଲ ମିଡିଆର ବନ୍ଧୁମାନେ ଆଗକୁ ସାଟେଲାଇଟ୍ ଚ୍ୟାନେଲ କିମ୍ବା ଟିଭି ଚ୍ୟାନେଲରେ କାର୍ଯ୍ୟ କରୁଥିବା ସାମ୍ବାଦିକମାନଙ୍କୁ ଭିଜୁଆଲ କିମ୍ବା ବାଇଟ୍ ନ ଯୋଗାଇବା ପାଇଁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଗଲା। ପରବର୍ତ୍ତୀ ସମୟରେ ଡିଜିଟାଲ ମିଡିଆ ଆସୋସିଏସନ ଜଗତସିଂହପୁର ଶାଖାର ସଭାପତି ଭାବେ ଶ୍ରୀ ତପନ କୁମାର ରାଉତରାୟ, ଉପସଭାପତି ଭାବେ ଶ୍ରୀ ଦୀପକ କୁମାର ମହାନ୍ତି, ସମ୍ପାଦକ ଭାବେ ଶ୍ରୀ ତାରାପଦ ମହାନ୍ତି, ସହ ସମ୍ପାଦକ ଭାବେ ଶ୍ରୀ ଲୋକନାଥ ସାହୁ, କୋଷାଧ୍ୟକ୍ଷ ଭାବେ ଶ୍ରୀ ତପନ କୁମାର ଦାସ ଏବଂ ସଂଗଠନ ସମ୍ପାଦକ ଭାବେ ଶ୍ରୀ ସନ୍ତୋଷ କୁମାର ସାହୁଙ୍କୁ ସର୍ବସମ୍ମତ କ୍ରମେ ମନୋନୟନ କରାଯାଇଥିବା ବେଳେ ଶ୍ରୀ ଦୁର୍ଯ୍ୟୋଧନ ମହାରଣା ଏବଂ ଶ୍ରୀ ଜ୍ୟୋତିରଞ୍ଜନ ପରିଡ଼ାଙ୍କୁ ଆସୋସିଏସନର ଉପଦେଷ୍ଟା ଭାବେ ମନୋନୟନ କରାଗଲା। ଆଗାମୀ ଦିନରେ ଜଗତସିଂହପୁର ଡିଜିଟାଲ ମିଡିଆ ଆସୋସିଏସନ ତାହାର କାର୍ଯ୍ୟଧାରାକୁ ଆଗେଇ ନେବା ପାଇଁ ମତ ପ୍ରକାଶ ପାଇଥିଲା। ଶେଷରେ ସଭ୍ୟ ଶ୍ରୀ ତନ୍ମୟ ପଣ୍ଡା ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରିଥିଲେ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଡିଜିଟାଲ ଆସୋସିଏସନ୍ ଆମର ଜଗତସିଂହପୁର ଜିଲ୍ଲାରେ ଗଠନ କରାଗଲା। ତ ଏଇଥିପାଇଁ କରାଗଲା, ଯେଉଁ ଡିଜିଟାଲ ଆସୋସିଏସନ୍ ବା ଡିଜିଟାଲ ସଂସ୍ଥାରେ ଯେଉଁମାନେ ଭାଇମାନେ କାମ କରୁଛନ୍ତି, ସେମାନେ ବିଭିନ୍ନ କ୍ଷେତ୍ରରେ ତାଙ୍କୁ ଅଣଦେଖା କରାଯାଉଛି, ତାଙ୍କୁ ସମ୍ମାନ ବି ଠିକ୍ସେ ମିଳୁନାହିଁ। ସେଇମାନଙ୍କ ଉଦ୍ଦେଶ୍ୟରେ ଆମେ ସମସ୍ତଙ୍କୁ ଏକାଠି କରିକିରି ଆଗାମୀ ଦିନରେ କେମିତି ଆମେ ସଂଘବଦ୍ଧ ଭାବରେ ଆମର ନ୍ୟାଯ୍ୟ ଅଧିକାର ପାଇପାରିବା, ଆମେ ସମ୍ମାନ ପାଇପାରିବା, ସେଥିନେଇ ଏଇ ସଂଗଠନ ଆଜି ଆରମ୍ଭ ହୋଇଛି। ଇଏ ପ୍ରାରମ୍ଭିକ କାର୍ଯ୍ୟକ୍ରମ ଆଜି। ଆଗାମୀ ଦିନରେ ଆକୁ ବୃହତ୍ତର କରାଯିବ। ବ୍ଲକ ସ୍ତରରେ ଯେଉଁ ଭାଇମାନେ ଅଛନ୍ତି, ସେମାନଙ୍କୁ ଡକାଯାଇ ସେମାନଙ୍କ ସହିତ ଏକ ବୈଠକ ବସିବ ଏବଂ ରାଜ୍ୟସ୍ତରୀୟ ଯେଉଁ ଆମ ଡିଜିଟାଲ ଆସୋସିଏସନ୍ ସଂଘ ଅଛି, ମହାସଂଘ, ତାଙ୍କ ସହିତ ଅନୁବନ୍ଧିତ ହୋଇ ସେମାନଙ୍କୁ ଡକାଯାଇ ତାଙ୍କ ସହିତ ଆମେ ସାମିଲ ହେବା ଏବଂ ଆମର ନ୍ୟାୟ ହକ୍ ପାଇବା ପାଇଁ ଆମେ ଲଢ଼େଇ ଆରମ୍ଭ କରିବା।
ଉପଦେଷ୍ଟା। ଆଜି ଜଗତସିଂହପୁର ଜିଲ୍ଲାରେ ଯେଉଁ ଡିଜିଟାଲ ମିଡ଼ିଆର ଭାଇମାନେ କାମ କରୁଛନ୍ତି, ବିଭିନ୍ନ ସଂସ୍ଥାର ତାଙ୍କର ବିଭିନ୍ନ ସମସ୍ୟା ରହିଛି। ଆଉ ସେ ସମସ୍ୟା କିଭଳି ଭାବେ ଆଗାମୀ ଦିନରେ ପୂରଣ କରାଯିବ ଏବଂ ଡିଜିଟାଲ ମିଡ଼ିଆ ଆସୋସିଏସନର ଜିଲ୍ଲାର କର୍ମକର୍ତ୍ତା ମଧ୍ୟ ଆଜି ଚୟନ କରାଯାଇଛି। ଆଉ କର୍ମକର୍ତ୍ତାମାନେ ଡିଜିଟାଲ ମିଡ଼ିଆକୁ ଆଗକୁ କେମିତି ଜିଲ୍ଲାରେ ଆଗେଇ ନେବେ, ସେଥିପାଇଁ ଆଜି ଆମେ ସଂକଳ୍ପବଦ୍ଧ ହେଇଛୁ ଏବଂ ଆଜି ଆମର ଜିଲ୍ଲାସ୍ତରୀୟ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଆଉ ତେଣୁ ଏହାର ପୁନରାବୃତ୍ତି ଆଗାମୀ ଦିନରେ ବ୍ଲକ ଆଉ ବିଭିନ୍ନକୁ ନେଇକରି ଆମେ ଗଠନ କରିବୁ ବୋଲି ଆଶା ବ୍ୟକ୍ତ କରୁଛୁ।